ସମଗ୍ର ବିଶ୍ୱରେ କରୋନା ଭାଇରସ ଉଗ୍ର ରୂପ ନେଇଛି। ଏଥିରୁ ମୁକ୍ତି ପାଇବା ପାଇଁ ସରକାର ଓ ସ୍ୱାସ୍ଥ୍ୟ ବିଭାଗର କର୍ମୀମାନେ ଦିନରାତି ସଂଘର୍ଷ ଜାରି ରଖିଛନ୍ତି। କେନ୍ଦ୍ର ସରକାର ଏହାରି ମଧ୍ୟରେ ରାଜ୍ୟଗୁଡ଼ିକୁ ପିପିଇ ଓ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଟାବ୍ଲେଟ୍ ଯୋଗାଉଛନ୍ତି। କେନ୍ଦ୍ର ସରକାର ଭିନ୍ନ ଭିନ୍ନ ରାଜ୍ୟକୁ 4 ଲକ୍ଷରୁ ଉର୍ଦ୍ଧ୍ୱ ପିପିଇ ଓ 4.39 କୋଟି କ୍ଲୋରୋକ୍ୱିନ୍ ଟାବ୍ଲେଟ୍ ଦେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଗଣମାଧ୍ୟମକୁ ଏହି ସୂଚନା ଦିଆଯାଇଛି। ବିଭିନ୍ନ ରାଜ୍ୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି 4,12,400 ପିପିଇ ଯୋଗାଯାଇଛି। ରାଜ୍ୟଗୁଡ଼ିକୁ 25,82,178 N95 mask ଯୋଗାଯାଇଛି। ଏଥିରେ ଦେଶୀ ଓ ବିଦେଶୀ ଉତ୍ପାଦ ମଧ୍ୟ ସାମିଲ ରହିଛି। ଏପର୍ଯ୍ୟନ୍ତ 4.29 କୋଟି ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଟାବ୍ଲେଟ୍ ଯୋଗାଯାଇଛି। ଏହି ଔଷଧ କରୋନା ମୁକାବିଲା ପାଇଁ କିଛି ମାତ୍ରାରେ କାମ କରୁଛି। ଏହି କାରଣରୁ ସମଗ୍ର ବିଶ୍ୱରେ ଏହି ଔଷଧର ଚାହିଦା ବଢ଼ିବାରେ ଲାଗିଛି। ସିଙ୍ଗାପୁରରୁ 2 ଲକ୍ଷ ପିପିଇ କିଟ୍ସ ଖୁବ୍ଶୀଘ୍ର ଭାରତରେ ପହଞ୍ଚିବ ବୋଲି ଆଶା କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।